27 ଓଡ଼ିଶା ଟିମ୍ ପହଞ୍ଚିଥିଲା ଗୋବିନ୍ଦପୁର ବୁଦ୍ଧ ଆଶ୍ରମରେ। ସେଠି ରହୁଛନ୍ତି ଏକ ଏଭଳି ମଣିଷ, ଯିଏକି ଜନ୍ମରୁ ଅନ୍ଧ। ଏ ଦୁନିଆ ସେ ଦେଖିନାହାନ୍ତି। ନାଁ ତାଙ୍କର ସୁରଦାସ। ଘର ହେଉଛି ଛତିଶଗଡ଼। ପରିବାର କହିଲେ କଥା କହିପାରୁଥିବା ମା ହିଁ ତାଙ୍କର ସାହାରା। ସୁରଦାସ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହେଲେ ମଧ୍ୟ ଲଖନପୁର ଅଞ୍ଚଳରେ ତାଙ୍କ ଗୁଣୁଗୁଣୁ ସ୍ୱର ସମସ୍ତଙ୍କୁ ବାନ୍ଧି ରଖିଛି। ବିଗତ ଦିନରେ ସେ ଗୋବିନ୍ଦପୁର ଆଶ୍ରମରେ ରହିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା।
ପାଇଁ ରେ ଆଖିର ଜନମ କାନ୍ଦିବା ପାଇଁ ରେ ମଳା ଯାଏ ତାର ଲହ ସରୁଣି।
ଏଣୁ ଖବର ପାଇ ସ୍ଥାନୀୟ ଭୌରଚକା ଏବଂ ଗୋବିନ୍ଦପୁରର ଯୁବକମାନେ ଗୋବିନ୍ଦପୁର ବୁଦ୍ଧ ଆଶ୍ରମର ଅଧିକାରୀ ରଞ୍ଜିତ ଦାସଙ୍କୁ ଅବଗତ କରାଇଥିଲେ। ଖବର ପାଇ ରଞ୍ଜିତ ଦାସ ସଙ୍ଗେ ସଙ୍ଗେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଇଥିଲେ। ସୁରଦାସ ଏବେ ବହୁତ ଖୁସି। ଖୁସିରେ ସୁରଦାସ ଏବଂ ତାଙ୍କ ମା ଗୀତ ଗାଇ ଏବେ ଆଶ୍ରମ ଭିତରେ ବେଶ ଖୁସି ଏବଂ ଆନନ୍ଦ ଉଲ୍ଲାସରେ କାଟୁଛନ୍ତି ସୁରଦାସଙ୍କ ଜୀବନ। ସୁରଦାସ ଏବେ ବହୁତ ଖୁସି। ଖୁସିରେ ସୁରଦାସ ଏବଂ ତାଙ୍କ ମା ଗୀତ ଗାଇ ଏବେ ଆଶ୍ରମ ଭିତରେ ବେଶ ଖୁସି ଏବଂ ଆନନ୍ଦ ଉଲ୍ଲାସରେ କଟୁଛି ସୁରଦାସଙ୍କ ଜୀବନ। ଆସନ୍ତୁ ଶୁଣିବା ଆଶ୍ରମ ଅଧିକାରୀ ରଞ୍ଜିତ ଦାସ ଏବଂ ସୁରଦାସ କ'ଣ କହୁଛନ୍ତି।
କେତେବେଳେ କେମିତି ଭଜନ ଭୋଜନ ଚଲେଇ କରି ଆମର ଦିନ ଏନ୍ତା ହିସାବରେ ଚଲୁଛି। ଭଲ ଭଲ ବଢ଼ିଆ ଅଛି, ଭଲ ଜାଗାରେ ଅଛି ଗୀତ।
ଆସନ୍ତୁ ଟିକେ ପଚାରି ବୁଝିବା ଆମର ଭରସା କେନ୍ଦ୍ରର ଇନଚାର୍ଜ ରଞ୍ଜିତ ଦାସ ମହୋଦୟଙ୍କ ଠାରୁ ଯେ କେମିତି ଏ ଜାଗାକୁ ସୁରଦାସ ଓ ତାଙ୍କ ମା ପହଞ୍ଚି ପାରିଲେ। କିଛି ବୁଝିବା ରଞ୍ଜିତ ଦାସ ସାର୍ଙ୍କ ପାଖରୁ।
ନମସ୍କାର, ମୁଁ ଭରସା କେନ୍ଦ୍ରର ଇନଚାର୍ଜ ରଞ୍ଜିତ କୁମାର ଦାସ। ଏ ଯେଉଁ ସୁରଦାସ, ସେ ଜଣେ ଅନ୍ଧ ବ୍ୟକ୍ତି। ସେ ବୁଲି ବୁଲି ଭିକ୍ଷାବୃତ୍ତି କରି ତାଙ୍କର ମା ଆଉ ସେ ପେଟ ପୋଷୁଥିଲେ। ତାପରେ ଆମର ଏଇ ଭଁରାଚକା ଆଉ ଗୋବିନ୍ଦପୁରର କିଛି ଲୋକମାନେ ମିଶିକରି ଆସି ତାଙ୍କୁ ଏଠାରେ ରଖିବା ପାଇଁ ଅନୁରୋଧ କରିଥିଲେ। ଆଉ ଆମେ ମଧ୍ୟ ଅନୁଭବ କଲୁ ଯେ ନାଇଁ, ତାଙ୍କୁ ରଖିବାଟା ଏଠି ନିହାତି ଜରୁରୀ, କାରଣ ସେ ବହୁତ ଅସୁବିଧାରେ ଚଳୁଥିଲେ। ତ ତେଣୁକରି ଆମେ ତାଙ୍କୁ ଏଠି ରଖିଛୁ ଆଉ ତାଙ୍କର ସେବା ଶୁଶ୍ରୂଷା କରୁଛୁ ଆଉ ସେ ବର୍ତ୍ତମାନ ବି ଭଲରେ ଅଛନ୍ତି।
ଗଣମାଧ୍ୟମ ଏବଂ ଭୌରଚକା ଏବଂ ଗୋବିନ୍ଦପୁର ଯୁବକମାନଙ୍କୁ ଧନ୍ୟବାଦ ଦେଇଛନ୍ତି ସୁରଦାସ। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।